ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଔପଦା ବିଜେପି କର୍ମୀଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେବା ସହିତ ଫଲ୍ସ ବିଲ୍ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଧାରଣାରେ ବସିଥିବା ବେଳେ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାପାଳ ଏବଂ ପିଡିଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଏବଂ ବିଡିଓ ସନ୍ତୋଷ କୁମାର ପତି ଧାରଣା ସ୍ଥଳକୁ ଯାଇ ବିଜେପି କର୍ମୀମାନଙ୍କ ସହ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବା ଜଣାପଡ଼ିଛି। ଶୁକ୍ରବାର ମଧ୍ୟ ଅନୁରୂପ ଭାବରେ ଔପଦା ବ୍ଲକ ଆଗରେ ଧାରଣା ଦେଇଥିଲେ ବିଜେପି ନେତା ଏବଂ କର୍ମୀମାନେ। ଫତେପୁର ପଞ୍ଚାୟତରେ 3 ମାସ ଧରି ପିଓଙ୍କୁ ନିଯୁକ୍ତି ଦେଇଥିଲେ ମଧ୍ୟ ପୂର୍ବତନ ପିଓ ଚାର୍ଜ ହସ୍ତାନ୍ତର କରୁନଥିବା ଅଭିଯୋଗକୁ ନେଇ ପ୍ରଶାସନ ଉପରେ ଜୋରଦାର ବସିଥିଲେ ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଅଜୟ କୁମାର ପ୍ରଧାନ, ହରିହର ମହଲା, ଶାନ୍ତିଲତା ଲେଙ୍କା, ଅରୁଣ କୁମାର ବେହେରାଙ୍କ ସହ ଅନ୍ୟ ବିଜେପି କର୍ମୀମାନେ ଧାରଣାରେ ବସି ପ୍ରଶାସନର ତାଳତୁଳ ନୀତିକୁ ନେଇ ନାରାବାଜି କରିଥିଲେ। ତଦନ୍ତ ପାଇଁ ବାଲେଶ୍ୱର ପିଡି ନିର୍ଦ୍ଦେଶରେ 2 ଜଣ ଅଧିକାରୀ ନିଯୁକ୍ତି ଦେଇଥିଲା ବେଳେ ବିଜେପି କର୍ମୀମାନେ କିନ୍ତୁ କହିଛନ୍ତି, ପିଡି ଆସି ପ୍ରତିଶ୍ରୁତି ଦିଅନ୍ତୁ, ନଚେତ୍ ଧାରଣା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତା ସୋମବାର ମଧ୍ୟ ଧାରଣା ଦିଆଯିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।